ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ କାୟା ବିସ୍ତାର କରୁଛି କରୋନା। ଆଜି ପୁଣି 4241 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2502, ଲୋକାଲ କେସ୍ 1739, ମୋଟ ପଜିଟିଭ ସଂଖ୍ୟା 1,67,000କୁ ବୃଦ୍ଧି। ଆଜି ରାଜ୍ୟରେ 13 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ଖୋର୍ଦ୍ଧା ପୁରୀରୁ 4 ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ, ମୋଟ ମୃତ୍ୟୁ ସଂଖ୍ୟା 669କୁ ବୃଦ୍ଧି। ରାଜଧାନୀରେ ଚାଞ୍ଚଲ୍ୟ, ନିଶାଗ୍ରସ୍ତ ମାକୁ ପିଟି ପିଟି ହତ୍ୟା କଲେ ଦୁଇ ନାବାଳକ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏୟାରଫିଲ୍ଡ ଥାନା ପୋଲିସ। ପୁରୀ ଜିଲ୍ଲା ଗୋପ ଶିମିଳି ପଞ୍ଚାୟତରେ ଅଭାବନୀୟ ଦୃଶ୍ୟ। ଦୁଇ ହିତାଧିକାରୀଙ୍କ ଆଧାର ନମ୍ବର ସମାନ, ଅଭିଯୋଗ ପରେ ମଧ୍ୟ ମିଳୁନି ସହାୟତା। ତ୍ରୁଟି ସଂଶୋଧନ ହେଲେ ମଧ୍ୟ ସମସ୍ୟାରେ ଆସୁନି ସୁଧାର। ଆଜି ପବିତ୍ର ମହାଳୟା, ପିତୃପୁରୁଷଙ୍କୁ ପିଣ୍ଡ ଦେଉଛନ୍ତି ଲୋକେ। ପୁରୀ ଓ ଭୁବନେଶ୍ୱର ଚଳଚଞ୍ଚଳ। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟରେ କରୋନାରେ ପୁଣି 4241 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟାଇନ୍ରୁ 2502 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1739 ଜଣ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 647 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 389 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 330, ପୁରୀରୁ 291, ସୁନ୍ଦରଗଡ଼ରୁ 194, ଯାଜପୁରରୁ 150, ବରଗଡ଼ରୁ 149, ମୟୂରଭଞ୍ଜରୁ 141, ସୁବର୍ଣ୍ଣପୁରରୁ 129, ଜଗତସିଂହପୁରରୁ 126, କନ୍ଧମାଳରୁ 116, କଳାହାଣ୍ଡିରୁ 114 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରୁ 111, ନବରଙ୍ଗପୁରରୁ 107, କେନ୍ଦ୍ରାପଡ଼ାରୁ 103, ନୂଆପଡ଼ାରୁ 99, କୋରାପୁଟରୁ 98, ବୌଦ୍ଧ ନୟାଗଡ଼ରୁ 94, ସମ୍ବଲପୁରରୁ 91, ଢେଙ୍କାନାଳରୁ 86, ଅନୁଗୁଳରୁ 84, କେନ୍ଦୁଝରରୁ 77, ଗଞ୍ଜାମରୁ 75, ଭଦ୍ରକରୁ 72, ରାୟଗଡ଼ାରୁ 66, ବଲାଙ୍ଗୀରରୁ 44, ମାଲକାନଗିରିରୁ 28, ଗଜପତିରୁ 23, ଦେବଗଡ଼ରୁ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 1,67,161ରେ ପହଞ୍ଚିଛି। ସେଥିରୁ 1,29,859 ଜଣ ସୁସ୍ଥ ହୋଇଥିବା ବେଳେ 36,580 ଆକ୍ଟିଭ କେସ୍ ରହିଛି। ରାଜ୍ୟରେ ପୁଣି 13 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ଖୋର୍ଦ୍ଧା ଓ ପୁରୀରୁ 4 ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗଜପତିରୁ 2 ଜଣ ଏବଂ ବାଲେଶ୍ୱର, କଟକ ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 75 ବର୍ଷୀୟ ମହିଳାଙ୍କ ସହ 70, 68, 65 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀରୁ 85, 62, 65 ଓ 54 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି ଏବଂ ବାଲେଶ୍ୱରରୁ 43 ବର୍ଷୀୟ ପୁରୁଷ, କଟକରୁ 80 ବର୍ଷୀୟ ପୁରୁଷ, ଗଜପତିରୁ 56 ବର୍ଷୀୟ ପୁରୁଷ ଓ 50 ବର୍ଷୀୟ ମହିଳା, ସମ୍ବଲପୁରରୁ 72 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 669କୁ ବୃଦ୍ଧି ପାଇଛି। କଟକ ଏବଂ ଭୁବନେଶ୍ୱରରେ କରୋନା ଭୟଙ୍କର ରୂପ ନେଲାଣି। ଗତ 8ରୁ 10 ଦିନ ହେବ ଟ୍ୱିନ୍ ସିଟିରେ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। ରୋଗୀଙ୍କ ପାଇଁ ଟ୍ୱିନ୍ ସିଟିରେ ସମ୍, କିମ୍ସ, ଅଶ୍ୱିନୀରେ ବେଡ୍ ମିଳୁନାହିଁ। ଏହାକୁ ସମାଧାନ ନ କରି ଡିଜିଙ୍କୁ କହୁଛନ୍ତି ଅମାନିଆଙ୍କୁ ସାବାଡ଼ କରନ୍ତୁ। ଥାନାରେ ପୋଲିସ ଅଧିକାରୀ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ କିଛି ପୋଲିସ କର୍ମଚାରୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। ସେମାନଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉ ଏବଂ ଆହୁରି 1000 ବେଡ୍ ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେପଟେ ଶାସକ ବିଜେଡି କହିଛି ଏହି ଦୁଇ ସହରକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର।
ପ୍ରସ୍ତାବ, ଯେତେ ଉପଦେଶ ସରକାରଙ୍କୁ ଦେଲେ ବି ମୁଷ୍ଟିମେୟ ସରକାରୀ କର୍ମକର୍ତ୍ତାମାନେ ନିଜର ଅହମିକା ପାଇଁ କୌଣସି କଥାକୁ ଗ୍ରହଣ କରିବା ପାଇଁ ମୂଳରୁ ରାଜି ହେଲେନି, ଯାହାଫଳରେ ଆଜି ଅବସ୍ଥା ଭୟଙ୍କର ଦିଗକୁ ଗଲା। କେହି କେବେ ଆଶା କରିନଥିଲେ ଯେ କଟକ ଭୁବନେଶ୍ୱରରେ ଇଏ ସ୍ଥିତି ଏଭଳି ଭୟଙ୍କର ହେବ।
ସରକାରଙ୍କ ଉଦ୍ୟମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଦିନ ପ୍ରାୟ ରିଭ୍ୟୁ କରୁଛନ୍ତି ଯେ ଆମେ କିଭଳି ଭାବରେ ଏଇ ଯେଉଁ ସଂକ୍ରମଣକୁ ରୋକିବା ଏବଂ ସଂକ୍ରମିତ ଲୋକଙ୍କ ପାଇଁ ଚିକିତ୍ସା ପ୍ରଦାନ କରିବା, ଏ ଦୁଇଟି ଦିଗ ଦେଇଛନ୍ତି।
ରାଜ୍ୟରେ ବଢୁଛି କରୋନା ଟେଷ୍ଟିଂ। ରାଜ୍ୟରେ ଗତ 24 ଘଣ୍ଟାରେ 51,824 ନମୁନା ପରୀକ୍ଷା କରାଯାଇଛି। 42,366ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିବା ବେଳେ 9,352 ଜଣଙ୍କ ଆରଟିପିସିଆର ଓ 106ଟି ଟ୍ରୁନଟ୍ ପରୀକ୍ଷା କରାଯାଇଥିବା ସୂଚନା ମିଳିଛି।
ପୁରୀରୁ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିଥିବା ବେଳେ ପ୍ରଶାସନ ତାହାକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଶ୍ରୀମନ୍ଦିରର ବହୁ ସେବାୟତ ମଧ୍ୟ ରହିଛନ୍ତି। ପ୍ରତିଦିନ ସେବାୟତମାନେ କରୋନାରେ ସଂକ୍ରମିତ ହେଉଥିବାରୁ ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜାରେ ବିଭ୍ରାଟ ହେବା ଭଳି ଆଶଙ୍କା ମଧ୍ୟ ଦେଖାଦେଲାଣି। କେବଳ ସେବାୟତ କାହିଁକି, ସହରର ସାଧାରଣ ଜନତାଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ସେବାୟତ ଓ ସାଧାରଣ ଜନତାଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯିବା ସହ ପୁରୀବାସୀଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଆଜି କେନ୍ଦ୍ରୀୟ ପ୍ରତିନିଧି ଦଳ କଣାସ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। କଣାସ ପାଣ୍ଡିଆକେରା ପଞ୍ଚାୟତ ମାଟିଆପଡ଼ା ନୂଆସାହିଠାରେ ଦୟା ନଦୀରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ପରିଦର୍ଶନ କରିଥିଲେ। ବିଶେଷ କରି ବନ୍ୟା ଦ୍ୱାରା କ୍ଷୟକ୍ଷତି ହୋଇଥିବା ଘରଦ୍ୱାର ଓ ଚାଷ ଜମି କ୍ଷୟକ୍ଷତି ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ପଚାରି ବୁଝିଥିଲେ। ସେପଟେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପ୍ରତିନିଧି ଦଳ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିନଥିବାରୁ ସ୍ଥାନୀୟ ବାସିନ୍ଦା ତଥା ବନ୍ୟା ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ସେପଟେ କେନ୍ଦ୍ରୀୟ ପ୍ରତିନିଧି ଦଳ ଏବଂ ଜିଲ୍ଲା ପ୍ରଶାସନ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ଏହି ପରିଦର୍ଶନ କେବଳ ଲୋକ ଦେଖାଣିଆ ବୋଲି କହିଛନ୍ତି ଅଞ୍ଚଳବାସୀ।
ଏ ଅଞ୍ଚଳରେ ବହୁତ ସାର୍ କ୍ଷତିଗ୍ରସ୍ତ ହେଇଛି। ଆମେ ପ୍ରାୟ 10-12 ଦିନ ଧରିକି ଯେଉଁ ପ୍ରକାର ଏଠି ସଂଘର୍ଷରେ ଥିଲୁ, ରୋଡ଼ ରାସ୍ତା ସବୁ ଭାଙ୍ଗି ଯାଇଛି, ଘର ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେଇଛି। ଏ ଅଞ୍ଚଳରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ସେମିତି ବିଶେଷ କାହିଁ ହେଇନି।
ଇଏ 6 ବର୍ଷ ଭିତରେ ଦୁଇଥର ଭାଙ୍ଗିଲାଣି ଘାଇ ଏଠି, କିନ୍ତୁ ପ୍ରଶାସନର ସେମିତି କିଛି ଇଏ ନାହିଁ। 7 ବର୍ଷ ହେଲାଣି ଏଠି ମାଟି ଇଏ ଯେଉଁ ବନ୍ଧରେ ମାନେ ଝୁଡ଼ିଏ ମାଟି ବି ପଡ଼ିନି। ସ୍ଥାନୀୟ ବିଧାୟକ କିଛି କିଛି କ'ଣ ଦେଉଛନ୍ତି, ଶୁଖିଲା ଚୁଡ଼ା ଗୁଡ଼ ବିଭିନ୍ନ ପ୍ରକାର, ଆଉ ପ୍ରଶାସନ ତରଫରୁ ଖାଲି ପଲିଥିନ୍ ଦିଆଯାଇଛି। ଆଉ ଲୋକମାନେ ନାହିଁ ନଥିବା ଅସୁବିଧାରେ ଅଛନ୍ତି। 8 ଜଣ ଲୋକ ବର୍ତ୍ତମାନ କରୋନାରେ ଜଣେ ଲୋକ ମରିଗଲେ ଏଠି।
ରାଜଧାନୀରେ ଚାଞ୍ଚଲ୍ୟ। ନିଶାଗ୍ରସ୍ତ ମାକୁ ପିଟି ପିଟି ହତ୍ୟା କଲେ ଦୁଇ ନାବାଳକ। ମୃତ ବିନୋଦିନୀ ମିଶ୍ର। ଏୟାରଫିଲ୍ଡ ଥାନା ପୋଲିସ ଦୁଇ ନାବାଳକ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ବିନୋଦିନୀଙ୍କ ପରକୀୟା ପ୍ରୀତି ରହିଛି। ଏହାସହ ବିନୋଦିନୀ ଘରେ ମଦ୍ୟପାନ କରି ନିଜ ପୁଅକୁ ବାଡ଼ାବାଡ଼ି ମଧ୍ୟ କରନ୍ତି। ବୁଧବାର ରାତିରେ କୌଣସି କାରଣକୁ ନେଇ ଦୁଇ ପୁଅ ମାଙ୍କ ଭିତରେ ବଚସା ହୋଇଥିଲା। ଏହାପରେ ହାତାହାତି ହେବା ସମୟରେ ମାକୁ ଲୁହା ରଡ୍ରେ ବାଡ଼େଇ ମୁଣ୍ଡକୁ ଆକ୍ରମଣ କରିଥିଲେ ଦୁଇ ପୁଅ। ମହିଳା ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଚେତ ହେବାରୁ ପଡ଼ୋଶୀ ଘରକୁ ଫୋନ୍ କରି ମେଡିକାଲ ନେବାକୁ ଦୁଇ ପୁଅ କହିଥିଲେ। ହେଲେ ପଡ଼ୋଶୀ ଘର ଲୋକେ ଆସିବା ବେଳକୁ ବିନୋଦିନୀଙ୍କ ମୃତ୍ୟୁ ହୋଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପୁଅକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଅର୍କିଡ ରେସିଡେନ୍ସିରେ ଗୋଟେ ଫ୍ଲାଟ୍ରେ ଜଣେ ଏକ ମହିଳା ରହୁଥିଲେ। ପାଖାପାଖି ତାଙ୍କ ବୟସ 40 ବର୍ଷ ହେବ, ଶ୍ରୀମତୀ ବିନୋଦିନୀ ମିଶ୍ର। ଗତକାଲି ରାତି ପାଖାପାଖି 11:30 ବେଳେ ତାଙ୍କୁ ହତ୍ୟା କରାଯାଇଛି। ପୋଲିସ ଘଟଣାସ୍ଥଳ ପରିଦର୍ଶନ କରି ଏବଂ ବିଭିନ୍ନ ଦିଗ ଅନୁସନ୍ଧାନ କରି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କର 2 ଜଣ ମାଇନର ପୁଅ ଏହି ହତ୍ୟାରେ ସମ୍ପୃକ୍ତ ଅଛନ୍ତି। ସେ 2 ଜଣ ମାଇନର ପୁଅକୁ ଅଟକ ରଖାହେଇଛି। ହତ୍ୟାର କାରଣ ସମ୍ବନ୍ଧରେ ଯାହା ଜଣାପଡ଼ୁଛି, ପାରିବାରିକ ଝଗଡ଼ା ଏହାର କାରଣ ଅଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛି। ଘଟଣାସ୍ଥଳରୁ ବ୍ୟବହାର କରାଯାଇଥିବା, ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିବା ଇକ୍ୱିପମେଣ୍ଟ, ଶାବଳ ପ୍ରକାର ଯେଉଁଥିରେ ତାଙ୍କୁ ମରାହେଇଛି, ତାହା ମଧ୍ୟ ଜବତ କରାଯାଇଛି। ଏ ସମ୍ବନ୍ଧରେ ଅଧିକ ତଦନ୍ତ ଜାରି ଅଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନ ପୂର୍ବରୁ ଦଳ ବଦଳ ପର୍ବ ଆରମ୍ଭ ହେଲାଣି। ଏହି ଧାରାରେ ପ୍ରଥମେ ଜଣେ କଂଗ୍ରେସ ନେତା କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ଜିଲ୍ଲାର ବରିଷ୍ଠ ନେତା ରାଜକିଶୋର ବେହେରା କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବା ସହ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତିଙ୍କ ନିକଟକୁ ପଠାଇଛନ୍ତି। ରାଜକିଶୋର ବେହେରା ପୂର୍ବରୁ ଦୁଇଥର ଜିଲ୍ଲା ପରିଷଦ ସଭ୍ୟ ରହିବା ସହ 2009 ଓ 2014ରେ ତିର୍ତ୍ତୋଲ ବିଧାନସଭା ଆସନରୁ କଂଗ୍ରେସ ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରି ପରାଜିତ ହୋଇଥିଲେ। ତେବେ 2014 ପରେ କଂଗ୍ରେସ ତାଙ୍କୁ ଅଣଦେଖା କରୁଥିବା ବେଳେ କଂଗ୍ରେସ ଦଳର ଆଭ୍ୟନ୍ତରୀଣ ସ୍ଥିତି ଠିକ୍ ନଥିବା ଦର୍ଶାଇ ଦଳରୁ ଇସ୍ତଫା ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାତ୍ର କଂଗ୍ରେସ ଛାଡ଼ି ସେ କେଉଁ ଦଳରେ ସାମିଲ ହେବେ ସେ ସମ୍ପର୍କରେ ସ୍ପଷ୍ଟ କରିନଥିବା ବେଳେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ପରୋକ୍ଷରେ ଇଙ୍ଗିତ କରିଛନ୍ତି।
ଦୁଇ ଜଣ ହିତାଧିକାରୀ, ମାତ୍ର ଉଭୟଙ୍କ ଆଧାର ନମ୍ବର ଗୋଟିଏ। ସେଥିପାଇଁ ଦୁଇ ହିତାଧିକାରୀ ସମସ୍ତ ସରକାରୀ ସାହାଯ୍ୟରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ତ୍ରୁଟି ସଂଶୋଧନ କଲେ ମଧ୍ୟ ସେ ସମାନ ଅସୁବିଧା ଉପୁଜୁଛି। ଏଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଅଟକ ରହୁଛି। ଏହି ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ସିମିଳି ପଞ୍ଚାୟତରେ।
ଆଧାର କାର୍ଡର ତ୍ରୁଟି ଯୋଗୁଁ ମିଳୁନି ସରକାରୀ ସୁବିଧା। ପୁରୀ ଜିଲ୍ଲା କୋଣାର୍କ ସିମିଳି ପଞ୍ଚାୟତର ଗୋଟିଏ ପରିବାରର ଦୁଇ ଜଣ ସଦସ୍ୟଙ୍କ ଆଧାର କାର୍ଡ ତ୍ରୁଟି ଯୋଗୁଁ ଉଭୟ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଗାଁର ଗୋଟିଏ ପରିବାରର ସସ୍ମିତା କାଣ୍ଡି ଓ ସୁଦେଷ୍ଣା କାଣ୍ଡିଙ୍କ ଆଧାର କାର୍ଡ ନମ୍ବର ସମାନ ରହିଛି। ଏଥିସହ ଉଭୟଙ୍କ କାର୍ଡର ଫିଙ୍ଗର ପ୍ରିଣ୍ଟ ମଧ୍ୟ ଗୋଟିଏ ଦର୍ଶାଉଛି। ବାରମ୍ବାର ଭିନ୍ନ ଭିନ୍ନ ସ୍ଥାନରେ ଉଭୟ ନିଜ ନିଜର ଆଧାର କାର୍ଡ ସଂଶୋଧନ କରିଥିଲେ ମଧ୍ୟ ଉଭୟଙ୍କର କାର୍ଡର ନମ୍ବର ସମାନ ଆସିବା ସହ ଫିଙ୍ଗର ପ୍ରିଣ୍ଟରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ।
ମୁଁ ଦି ଯା, ଦି ଯାଙ୍କର ଗୋଟେ ନମ୍ବର ଆଧାର। 2013 ମସିହାରେ ମୁଁ ପାଇଥିଲି ଆଧାର କାର୍ଡ଼। ତଥାପି 2-3 ବର୍ଷ କି 4 ବର୍ଷ ଖଣ୍ଡେ ହେବଣି ସେ ଏମିତି ପ୍ରୋବ୍ଲେମ୍ ହେଉଛି। ମୁଁ ଯେଉଁ ଆଧାର କାର୍ଡ଼ ଏଇନା ଯେଉଁ ନମ୍ବରରେ ପାଇଛି, ସେ ନମ୍ବର ଏଇନା କାମ ଦେଉଛି ମୋର। ମୁଁ ସରକାରଙ୍କୁ ଏଇଆ କହୁଛି ଯେ ମୋତେ ତ ଯଦି ମୋ ଆଧାର କାର୍ଡ଼ ମୋ ସେଇ ନମ୍ବରରେ ମୋର ହେଇଯାଇଛି, ସଂଶୋଧନ ହେଇଯାଇଛି, ମୋତେ ସରକାର ସାହାଯ୍ୟ ଦିଅନ୍ତୁ, କିନ୍ତୁ ତାକୁ ନୂଆ ନମ୍ବରରେ ସେମିତି ତାକୁ ସବୁ ସୁବିଧା ତା ପାଇଁ କରିଦିଅନ୍ତୁ।
ଆମେ ଭୁବନେଶ୍ୱର ଓକାତ ଯାଇଥିଲୁ, ସେମାନଙ୍କୁ ଏ ରସିଦ ସବୁ ଦେଖେଇଥିଲୁ, ଏ ବିଷୟରେ କହିଥିଲୁ। ସେମାନେ ଜୋର କରି କହିଲେ ଯେ ଏ ନମ୍ବର ତମର, ଏ ନମ୍ବର 2013 ମସିହାରୁ ମୋ ଯା ପାଇସାରିଛନ୍ତି। କହିଲା ଭିତରେ ସିଏ ବି ଜୋର କରି କହିଲେ ଏ ନମ୍ବର ତାଙ୍କର, ସିଏ ନୂଆ ଆଉସନି କରିବେ। ଆମେ ତ ଆଧାର କାର୍ଡ଼ ମୁଖ୍ୟ ପାଇପାରୁନୁ। ଆମର ତ ମୋର ରାସନ କଟିଗଲା, ମୋ ପିଲାଙ୍କର ସ୍କୁଲରେ ସବୁ ଦରକାର, ସେଠି କିଛି ହେଇପାରୁନାହିଁ। ମୁଁ କୌଣସି ଜାଗାରେ ବି ଗୋଟେ ଲୋନ୍ ଆଣିପାରୁନି କି ଗୋଟେ ଗ୍ରୁପରେ ବି ରହିପାରୁନି କେଉଁ ଗ୍ରୁପରେ।
ଏହି ତ୍ରୁଟି ପାଇଁ ରାସନ କାର୍ଡ ଭଳି ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଉଭୟ। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିପାରୁନାହାନ୍ତି। ବାରମ୍ବାର ଆଧାର ତ୍ରୁଟି ସଂଶୋଧନ କରିବାର ପ୍ରୟାସରେ ଉଭୟ 7ରୁ ଉର୍ଦ୍ଧ୍ୱ କାର୍ଡ ପାଇସାରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ।
ମୋ ଆଧାର କାର୍ଡ଼ ଆଜ୍ଞା, ଆମ ପରିବାର ଆମେ ଯେତେବେଳେ 2013 ମସିହାରେ ଗାଁରେ ସବୁ ଆଧାର କାର୍ଡ଼ ସ୍କୁଲରେ ଉଠୁଥିଲା, ଆମ ପରିବାର ସହ ଧରି ଆମେ ସ୍କୁଲରେ ଆଧାର କାର୍ଡ଼ ଉଠେଇଥିଲୁ ଏବଂ ମୋ ସ୍ତ୍ରୀର ଆଧାର କାର୍ଡ଼ ଏପର୍ଯ୍ୟନ୍ତ ଆସିପାରିଲାନି। 2013 ମସିହାରେ ଆସିଲା, ଯେତେବେଳେ ନ ଆସିଲା, ଆମେ ସେ ଆଧାର କାର୍ଡ଼ଟିକୁ ଯେଉଁ ଚିରୁକୁଟି ମିଳିଥିଲା ଆମକୁ ଆଧାର ସେଣ୍ଟରରୁ, ଆମେ ସେ ଚିରୁକୁଟିଟା ନେଇକି ଦେଖେଇଲୁ ନେଟ୍ରେ। ନେଟ୍ରେ ଦେଖେଇଲା ପରେ ସେମାନେ କହିଲେ ନାଇଁ, ଏଇଟା ରିଜେକ୍ଟ ହେଇନି, ତୁମେ ପୁନର୍ବାର ଉଠାଅ। ଏଇ ଦୁଇଟା ନମ୍ବର ଯେତେବେଳେ ଏକାଠି ହେଲା ଏବଂ ଆମ ଘରେ ବି ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଦ୍ୱନ୍ଦ୍ୱ ସୃଷ୍ଟି ହେବା ଭିତରେ ଉଭୟଙ୍କ ଭିତରେ କଳି ଝଗଡ଼ା ହେଲା ଏବଂ ସବୁ କ୍ଷେତ୍ରରେ ବର୍ତ୍ତମାନ ପାଇଁ ଆମେ ସରକାରୀ ସାହାଯ୍ୟରୁ ବଞ୍ଚିତ ହେଲୁ।
ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ଥାନା ଗୋବିନ୍ଦପୁର ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଶାଶୁଘରେ ଭଉଣୀ ଓ ତା ଦେଢ଼ ବର୍ଷର ଶିଶୁପୁତ୍ରକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ଭାଇ ପିଣ୍ଟୁ କିଷାନ। ବାପା ମଧ୍ୟ ଝିଅ ଅଷ୍ଟମୀକୁ ଯୌତୁକ ପାଇଁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା କହିବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି। ଗୋବିନ୍ଦପୁର ଗ୍ରାମର ଡୁମୁରୁ କିଷାନଙ୍କ କନ୍ତସରା ଗ୍ରାମର ଅଷ୍ଟମୀ କିଷାନଙ୍କ ସହ 2.5 ବର୍ଷ ପୂର୍ବେ ବିବାହ ହୋଇଥିଲା। ଆଜି ସକାଳେ ଅଷ୍ଟମୀ ଓ ଦେଢ଼ ବର୍ଷର ଶିଶୁ ଶୋଇଥିବା ଓ ନ ଉଠିବା କାରଣରୁ ସ୍ତ୍ରୀ ଅଷ୍ଟମୀର ମୃତ୍ୟୁ ହୋଇଥିବା ବେଳେ ଶିଶୁଟି ଗୁରୁତର ଥିବାରୁ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଶିଶୁକୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବରଗଡ଼ ପୋଲିସକୁ ମିଳିଲା ବଡ଼ ସଫଳତା। ଦୀର୍ଘ ଦିନ ଧରି ବରଗଡ଼ ସହର ଜାତୀୟ ରାଜପଥରୁ ଚୋରି, ଡକାୟତି ଓ ଲୁଟ୍ ହେବା ସହ ବରଗଡ଼ରେ କାର ଚୋରି ଏବଂ ଚେନ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବରଗଡ଼ ପୋଲିସ। ଅଭିଯୁକ୍ତଙ୍କଠାରୁ 18ଟି ମୋବାଇଲ ଲୁଟ୍ ହୋଇଥିବା ସୁନା ଚେନ୍, 3ଟି କାର, ଡକାୟତିରେ ବ୍ୟବହାର ହୋଇଥିବା 2ଟି ବାଇକ୍ ଓ 2ଟି ଛୁରୀ ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ସେମାନଙ୍କଠାରୁ ନଗଦ 4800 ଟଙ୍କା ମଧ୍ୟ ଜବତ ହୋଇଛି। ଜାତୀୟ ରାଜପଥ ଲୁଟେରା 5 ଜଣ ଅଭିଯୁକ୍ତଙ୍କୁ ଡକାୟତି, ଚୋରି ପରି ବିଭିନ୍ନ ସଙ୍ଗୀନ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ବରଗଡ଼ ଟାଉନ ଥାନା ଅନ୍ତର୍ଗତ ମଗଶିର ମେହର, କିଶୋର ମେହର, ରାଜାହାତୀ, ରୋହିତ ମେହର ଓ ବିଜେ ବାଗ ଅଟନ୍ତି ଏବଂ ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ଚୋରି ଓ ଡକାୟତି ପରି ସଙ୍ଗୀନ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ମଣିଷ ହାତରୁ ଖାଦ୍ୟ ଖାଉଛି କୋକିଶିଆଳି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳରେ। କୋକିଶିଆଳି ଅତ୍ୟନ୍ତ ଭୟାଳୁ, କିନ୍ତୁ ଅନୁଗୁଳର ଏକ ମନ୍ଦିରରେ ଯେଉଁଭଳି ଭାବେ ଦଳେ କୋକିଶିଆଳି ଆସି ମଣିଷର ଅତି ନିକଟତର ହେଉଛନ୍ତି ଏବଂ ହାତରୁ ଖାଦ୍ୟ ଖାଉଛନ୍ତି, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି।
ମଣିଷ ହାତରୁ ଖାଦ୍ୟ ଖାଉଛି କୋକିଶିଆଳି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଅନୁଗୁଳ ସହର ଉପକଣ୍ଠରେ ଥିବା ସାଇ ମନ୍ଦିର ନିକଟ ଏକ ବୁଦୁବୁଦିକିଆ ଜଙ୍ଗଲରେ ବହୁ ସଂଖ୍ୟାରେ କୋକିଶିଆଳି ଦେଖିବାକୁ ମିଳୁଛନ୍ତି। ସେଠାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ହାତରୁ ଖାଦ୍ୟ ନେଇ ଖାଉଛନ୍ତି କୋକିଶିଆଳି। ପୂର୍ବରୁ ଗାଁ ଗହଳିରେ ବୁଦୁବୁଦିକିଆ ଜଙ୍ଗଲରେ ବହୁ ସଂଖ୍ୟାରେ କୋକିଶିଆଳି ଦେଖିବାକୁ ମିଳୁଥିଲା। ସନ୍ଧ୍ୟା ହେଲେ ସେମାନଙ୍କ ରାବ ଶୁଣିବାକୁ ମିଳୁଥିଲା। କିନ୍ତୁ ଜଙ୍ଗଲ ନଷ୍ଟ, ଖାଦ୍ୟ ଅଭାବ ଓ ବ୍ୟାପକ ଶିକାର ଯୋଗୁଁ କୋକିଶିଆଳି ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ବନ ବିଭାଗ ବିଲୁପ୍ତ ପ୍ରାୟ ପ୍ରାଣୀ ତାଲିକାରେ କୋକିଶିଆଳିକୁ ଅନ୍ତର୍ଭୁକ୍ତ କରିଛି।
କୋକିଶିଆଳି ସହର ଉପରେ ଆମେ ପାଖାପାଖି 10 ବର୍ଷ ହେଲା ଦେଖିବାକୁ ପାଉନଥିଲୁ। ତ ନିକଟରେ ଯେହେତୁ କୋକିଶିଆଳିମାନଙ୍କୁ ଦେଖିବାକୁ ପାଉଛୁ, ମିଶ୍ରପଡ଼ା ପାଖରେ ଏକ ସାଇ ମନ୍ଦିର ପାଖରେ ଛୋଟ ପଡ଼ିଆଟିରେ ଦେଖିବାକୁ ପାଉଛୁ ଏବଂ ସେମାନଙ୍କୁ ଖାଦ୍ୟ ଦେଲେ ମଧ୍ୟ ଆସିକିନି ପାଖରୁ ଖାଉଛନ୍ତି ଆଦର ସ୍ନେହରେ। ନିହାତି ଭାବରେ ଏହା ଏକ ଆମ ପାଇଁ ଭଲ ଖବର। ଫରେଷ୍ଟ ଡିପାର୍ଟମେଣ୍ଟ ଟିକେ ଧ୍ୟାନ ଦେଇ କେମିତି ତାଙ୍କୁ ଡେଭଲପ୍ କରିହେବ ଏବଂ ସେଇ ଜାଗାରେ ଯେହେତୁ ଏମାନେ ବିଲୁପ୍ତ ପ୍ରାଣୀ।
କିଛି କୋକିଶିଆଳି ସେ ଅଞ୍ଚଳକୁ ଆସନ୍ତି, ଏପରିକି ଆମ ହାତରୁ ମଧ୍ୟ ଆମେ ଯାହା ଖାଇବାକୁ ଦେଲେ ସେ ହାତରୁ ମଧ୍ୟ ଖାଇକି ନେଇଯାଆନ୍ତି। ସେ ଯେ ଜୀବଟି ବର୍ତ୍ତମାନ ବିଲୁପ୍ତ ପ୍ରାୟ ହୋଇଯାଇଛି, କିନ୍ତୁ ଏବେ କିଛି କିଛି ଦେଖାଯାଉଛନ୍ତି। ତେବେ ଆମେ ପ୍ରଶାସନ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ ରଖିବୁ, ସେମାନେ ସେ ପ୍ରାଣୀମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେଇପାରିବ ଏବଂ ସେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛନ୍ତି ସେ ଅଞ୍ଚଳକୁ ସେମାନେ ଡିଟେକ୍ଟ କରନ୍ତୁ, ଯେଭଳି ଶିକାର ନ ହେବେ କୌଣସି ଶିକାରୀଙ୍କର, ସେ ଦିଗରେ ପଦକ୍ଷେପ ନେଲେ ଭଲ ହେବ।
କୋକିଶିଆଳି ଅତ୍ୟନ୍ତ ଭୟାଳୁ ସ୍ୱଭାବର, ମଣିଷକୁ ଦେଖି ଦୌଡ଼ି ପଳାଏ। କିନ୍ତୁ ଏଠାକୁ ଆସୁଛନ୍ତି ଏବଂ ମଣିଷର ଅତି ନିକଟତର ହେଉଛନ୍ତି। ଏହାର ମୁଖ୍ୟ କାରଣ ଖାଦ୍ୟ। କୋକିଶିଆଳି ମୁଖ୍ୟତଃ ମାଂସାଶୀ ପ୍ରାଣୀ, କିନ୍ତୁ ଏବେ ସେମାନଙ୍କ ପାଇଁ ଖାଦ୍ୟ ପ୍ରମୁଖ ସମସ୍ୟା ଭାବେ ଦେଖାଦେଇଛି। ତେଣୁ ସେମାନେ ଖାଦ୍ୟ ଅଭ୍ୟାସ ପରିବର୍ତ୍ତନ କରି ବିସ୍କୁଟ, ଆଳୁଚପ, ବରା, ସିଙ୍ଗଡ଼ା ଓ ଅନ୍ୟାନ୍ୟ ମଣିଷ ଖାଉଥିବା ଖାଦ୍ୟ ଖାଉଥିବାର ଦେଖିବାକୁ ମିଳିଛି, ଯାହାକି ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ଏହାଛଡ଼ା ମଣିଷର ଅତି ନିକଟତର ହେଉଥିବାରୁ ଶିକାର ଭୟ ମଧ୍ୟ ରହିଛି। କୋକିଶିଆଳି ବିଲୁପ୍ତ ପ୍ରାୟ ପ୍ରାଣୀ ହୋଇଥିଲେ ମଧ୍ୟ ସେମାନଙ୍କ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ।
କୋକିଶିଆଳି ବନ୍ୟଜନ୍ତୁ ସଂରକ୍ଷଣ ଆଇନର ଏକ ତପସିଲଭୁକ୍ତ ପ୍ରାଣୀ। ସେମାନଙ୍କ ସୁରକ୍ଷା କ୍ଷେତ୍ରରେ ଯେହେତୁ ତପସିଲଭୁକ୍ତ ପ୍ରାଣୀ ଏବଂ ସେହି ପ୍ରାଣୀ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ରହିଛି, ବନ ବିଭାଗ ସେଥିପ୍ରତି ଯତ୍ନବାନ ହେବା ଦରକାର।
କୋକିଶିଆଳି ଆମେ ଯାହାକୁ ଓଡ଼ିଆରେ କହୁଛେ, ସେଇଟା ତାର ଜୁଲୋଜିକାଲ ନେମ୍ ହେଉଛି ଭଲପସ୍ ବେଙ୍ଗାଲେନ୍ସିସ୍। ଏଗ୍ରିକଲଚର ଫିଲ୍ଡ ପାଖାପାଖିରେ ବେଶୀ ରହନ୍ତି। ଜେନେରାଲି ୟାକୁ ଶିକାର କରନ୍ତି ଆର ଲାଞ୍ଜ ଚମଡ଼ା ପାଇଁ। ସେଗୁଡ଼ା ସବୁ ଆଇଡେଣ୍ଟିଫାଏ କରିକିରି ବହୁତ ଜାଗାରେ ବନ୍ୟପ୍ରାଣୀ ପ୍ରେମୀମାନେ ତାକୁ ବିରୋଧ କଲେ। ବନ୍ୟପ୍ରାଣୀ ଆଇନ ତ ଅଛି, ଯେହେତୁ ସିଡ୍ୟୁଲ୍ 2 ଆନିମଲ୍ ନିଶ୍ଚିନ୍ତ ଆ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଅଛି। ସିଡ୍ୟୁଲ୍ 2ରେ ଇନକ୍ଲୁଡ୍ ହେଲା ମାନେ ତାର ସୁରକ୍ଷାଟା ସେ ଧ୍ୟାନ ଅଛି, ଆଇନଗତ କଡ଼ା ପଦକ୍ଷେପ ଅଛି।
ଅନୁଗୁଳର ଏକ ମନ୍ଦିର ପାଖରେ ଯେଉଁଭଳି ଭାବେ କୋକିଶିଆଳି ନଜର ଆସୁଛନ୍ତି, ସେହିପରି ଆହୁରି ଅନେକ ସ୍ଥାନରେ ଏହି ପ୍ରାଣୀ ଦେଖାଯାଇଛନ୍ତି। ତେଣୁ ସେଭଳି ସ୍ଥାନଗୁଡ଼ିକରେ ଛୋଟ ଜଙ୍ଗଲ ସୃଷ୍ଟି କରିବା ସହ ସୁରକ୍ଷା ପାଇଁ ପଦକ୍ଷେପ ନିଆଗଲେ ନିଶ୍ଚିତ ଭାବେ କୋକିଶିଆଳି ସଂଖ୍ୟା ବୃଦ୍ଧି ପାଇବ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ନ୍ୟାୟ ନ ପାଇ ଶେଷରେ ମହିଳାମାନେ ଥାନା ଘେରିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନାକୁ ଘେରାଉ କରିଛନ୍ତି ବାଇଗଣପାଳ ଗ୍ରାମବାସୀମାନେ। ଗତ ଗଣେଶ ପୂଜା ସମୟରେ ବାଇଗଣପାଳ ଗ୍ରାମର 3 ଜଣ ଯୁବକ ନିର୍ମଳ ମହାକୁଡ଼ା ନାମକ ଯୁବକଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ପ୍ରଥମେ ଘଟଗାଁ ଏବଂ ପରେ କେନ୍ଦୁଝର ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ପରିବାର ପକ୍ଷରୁ ଏନେଇ ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ରାଜନୈତିକ ସମ୍ପୃକ୍ତି ଓ ପ୍ରଭାବଶାଳୀ ହୋଇଥିବା କାରଣରୁ ପୋଲିସ ଗିରଫ କରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ନ୍ୟାୟ ପାଇ ଗ୍ରାମବାସୀମାନେ ବାରମ୍ବାର ଥାନାକୁ ଆସିଥିବା ବେଳେ ପୋଲିସ ସମୟ ଗଡ଼ାଇ ଚାଲିଥିବା ବେଳେ ଅଭିଯୁକ୍ତମାନେ ଖୁଲ୍ଲମଖୁଲା ବୁଲୁଥିବା କାରଣରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ଆମର ଭାଇ ପିଲାଟାକୁ ଜୀବନ ମାରିଦେବା ପାଇଁ ସେମାନେ ସଂଗ୍ରାମ କରିଥିଲେ। ସେ ଦୋକାନ ଯାଇଥିଲା, ଗଣେଶ ପୂଜା ଥିଲା, ସେ ନଡ଼ିଆ ପାଇଁ ଯାଇଥିଲା। ତାପରେ ସେ ସେଠି ପିଲାମାନେ ସବୁ ଆସିକିରି ତାକୁ ଆଟାକ୍ କଲେ, ତା ଗାଡ଼ି ପୋଡ଼ି ଦେବା ପାଇଁ ଯୋଜନା କଲେ, ଗାଡ଼ି ବି ଭାଙ୍ଗି ଦେଇଛନ୍ତି ଆଜ୍ଞା। ସେ ଭାଙ୍ଗିଦେବା ପରେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଆମର ଆଇସି ବୁଝିଲା ନାହିଁ କି ଆମର SDO ବି ବୁଝିଲେ ନାହିଁ। ଆମେ ତାକୁ ବାରମ୍ବାର କହିନୁ ଦେଇକିରି ଆମେ ଯଦି କେସ୍ ଦେଲୁ, ସେମାନେ ତମ ନାଁରେ କେସ୍ କରିମୁ। ଆମେ କେସ୍ ଦେମୁ ନା, ଆମ ଭାଇ ପିଲାଟା ଆମେ ଯଦି କେସ୍ ଦେନୁ, ସେ ମରିବ ନା ବଞ୍ଚିବ ଆଜ୍ଞା?
ସେଇ କେସ୍ଟି ମାସେ ହେଲାନି ପଡ଼ି ରହିଛି। ନିଜେ ଡିସିପି ଯାଇକିରି ଗାଁରେ ଇନକ୍ୱାରି କରି ଆସିଲା। ସେମିତି ମା ଭଉଣୀ ସେଠି ରୁଣ୍ଡ ହେଇଥିଲୁ। ମା ଭଉଣୀକୁ ବୁଝେଇଲା। ମା ଭଉଣୀ କହିଲେ, ଆଉ ଦେଖ ମା ଭଉଣୀ, ତୁମେ ପାଟି କରନି, ମୁଁ କେସ୍ଟି କେମିତି ଚଲାଉଛି ତୁମେ ଦେଖ ବୋଲିକି କହିଲେ। କାହିଁ ତ କେସ୍ରେ ମୋଟା ମତ ନାହିଁ। ସେ ପିଲାଟି ରେପ୍ କେସ୍ରେ ପକାଇଛନ୍ତି, ସେ ପିଲାଟି ତ ଘରେ ଅଛି ଆଜ୍ଞା। ସେ ତ ନିହାତି କମ୍ ସେ କମ୍ ଥାନାକୁ ଆସିବା ଦରକାର। ଆଉ ଜଣେ ମାଡ଼ ଖାଇକିରି ସେ ରେପ୍ କରିକିରି ଘରେ ଅଛି, ଆଉ ଜଣେ ଆସିକିରି ଅଛି, ତାର ବିଚାର ବାଟ କିଛି ନାହିଁ।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ମହାଳୟ ତିଥିର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। କାରଣ ବର୍ଷ ତମାମ ମା ସିନ୍ଦୁରମୁଖୀ ଭାବେ ଦର୍ଶନ ଦେଉଥିବା ବେଳେ ଆଜି ମା ଧବଳମୁଖୀ ବେଶ ବା ଗଙ୍ଗା ରୂପ ବେଶରେ ସଜ୍ଜିତ ହୁଅନ୍ତି। ଏହି ବେଶ ବର୍ଷକରେ ଥରେ ଦେଖିବାକୁ ମିଳୁଥିବା ବେଳେ ଏଥର କରୋନା କଟକଣା ଯୋଗୁଁ ଭକ୍ତ ଅନଲାଇନ୍ ମାଧ୍ୟମରେ ମାଙ୍କୁ ଦର୍ଶନ କରୁଛନ୍ତି।
ପବିତ୍ର ମହାଳୟ ତିଥିରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। କରୋନା କଟକଣା ଯୋଗୁଁ ମାଙ୍କ ଧବଳମୁଖୀ ବେଶକୁ ଭକ୍ତ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିପାରିନଥିବା ବେଳେ ଭର୍ଚୁଆଲ ଦର୍ଶନ କରୁଛନ୍ତି। ଆଜି ଭୋର ସକାଳୁ ମନ୍ଦିର ପୂଜକମାନେ ମାଙ୍କୁ ସ୍ନାନ କରାଇ ଧଳା ବା ଶ୍ୱେତ ବସ୍ତ୍ର ପରିଧାନ କରାଇଛନ୍ତି। ପରେ ମା ସମଲେଶ୍ୱରୀ ଦୁର୍ଲଭ ଧବଳମୁଖୀ ବେଶ ବା ଗଙ୍ଗା ବେଶରେ ଦର୍ଶନ ଦେଇଥାନ୍ତି। ମହାଳୟ ତିଥିରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ ପରେ ସମଲେଶ୍ୱରୀଙ୍କ ଏହି ବେଶକୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ମା ଏହି ଧବଳମୁଖୀ ବେଶ 2.5 ଦିନ ପର୍ଯ୍ୟନ୍ତ ଧାରଣ କରିଥାନ୍ତି।
ଏଇଟା କାହିଁକିନା ଆବାହନ କାଳରୁ ମାଙ୍କର ଗଙ୍ଗା ଦର୍ଶନ କରାହେଉଛି। ଯେଉଁମାନେ ଶ୍ରାଦ୍ଧ କରି ସାରସନ୍, ସେମାନେ ମାଆଙ୍କୁ ମୁଡ଼ିଆ ମାରିଲେ ମାନେ ଗଙ୍ଗା ସ୍ନାନ ସାଙ୍ଗେ ସମାନ। ଏଥିର୍ଲାଗି ବୋଲିକି ମାର ଧବଲ ବେଶ କରାହେସି।
କରୋନା କଟକଣା ଯୋଗୁଁ ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ ଦୁଇ ପଟେ ବାରିକେଡ ଲଗାଯାଇଛି। ତେବେ ଏଥର ମାଙ୍କ ଧବଳମୁଖୀ ବେଶ ପାଇଁ ଶ୍ୱେତବସ୍ତ୍ର ସୁଦୂର ବାରାଣାସୀରୁ ଅଣାଯାଇଛି। ଏମିତିକି ମନ୍ଦିରର ସମସ୍ତ ପୂଜକମାନେ ମଧ୍ୟ ଏଥର ଧଳା ବସ୍ତ୍ର ପିନ୍ଧି ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ତେବେ କରୋନା କଟକଣା ଯୋଗୁଁ ମାଙ୍କ ସିଧାସଳଖ ଦର୍ଶନରୁ ବଞ୍ଚିତ ହୋଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଭକ୍ତ।
କରୋନା ଲାଗି କେହି ଆସି ନାଇଁ ପାରବାର୍ ମନ୍ଦିରକେ, ମାନେ ମନ୍ଦିର ଯେନ୍ କରୋନା ଲାଗି ବାହାରୁ ବାହାରୁ ଦର୍ଶନ କରିକିରି ଯାଉଛନ୍, ହେଥିର୍ଲାଗି ଆମେ ଦୁଃଖୀ ଅଛୁ।
ମାଙ୍କୁ କାଣା ମାଗବ?
ମାଙ୍କୁ କେନ୍ତିକିରି କରୋନାରୁ ମାନେ ମୁକ୍ତି ମିଲୁ।
ନାଇଁ, ଏଥର ମହାଳୟା ଦର୍ଶନ ଆମକୁ ଭାଗ୍ୟରେ ନାଇଁ ହେଲା। ଏଇ କୋଭିଡ଼ରେ ଯେନ୍ କରୋନା ଲାଗି ସବୁ ଅସୁବିଧା ହେଇଗଲା, ଆଉ ପୂଜାରୀମାନେ ବି ଡରିଲେ, ସେମାନଙ୍କୁ ପୁରା ଆମର ପ୍ରଶାସନ ମନା କଲା କି କାହାକୁ ଦର୍ଶନ କରିବାକୁ ଦିଅନି ବୋଲିକରି। ବୋଲେ ହେଥିଲାଗି ଆମେ ଘରେ ଘରେ କଲୁ, ଆଉ ଅନଲାଇନରେ ଯେନ୍ ଆସୁଛନ୍ ମାଙ୍କର ଦର୍ଶନ କଲୁ ଧବଳମୁଖୀ। ଆଉ
ମାଙ୍କ ଏହି ଧବଳମୁଖୀ ବେଶ 2.5 ଦିନ ପର୍ଯ୍ୟନ୍ତ ରହିବ। ପୁଣି ଆସନ୍ତା ବର୍ଷ ମାଙ୍କ ଏହି ବେଶ ଦେଖିବାକୁ ଚାହିଁ ରହିଛନ୍ତି ଭକ୍ତ। ସମ୍ବଲପୁରରୁ ଅମଳେନ୍ଦ୍ର ନାୟକଙ୍କ ରିପୋର୍ଟ, MBC news.
ପବିତ୍ର ମହାଳୟା ଅମାବାସ୍ୟା ଅବସରରେ ଆଜି ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତ ପିଣ୍ଡଦାନ କରିଛନ୍ତି। ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି କାମନା କରି ପଞ୍ଚ ପୁଷ୍କରଣୀ ତଥା ମହୋଦଧିରେ ଶ୍ରଦ୍ଧାଳୁମାନେ ଶ୍ରାଦ୍ଧ ଦେଇଛନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ପିତୃପକ୍ଷ ଆରମ୍ଭ ହୋଇ ଆଜି ଶେଷ ହୋଇଛି। କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର ଯିବାକୁ ଭକ୍ତଙ୍କୁ ବାରଣ ଥିବାରୁ ଲୋକେ 22 ପାହାଚରେ ଶ୍ରାଦ୍ଧ ଦେବାରୁ ବଞ୍ଚିତ ହୋଇଛନ୍ତି।
ଆଜି ହେଉଛି ପବିତ୍ର ମହାଳୟା ଶ୍ରାଦ୍ଧ। କନ୍ୟା ରାଶିରେ ସୂର୍ଯ୍ୟ ଥିବା ସମୟରେ ଯେଉଁ ଅମାବାସ୍ୟା ପଡ଼ିଥାଏ, ତାହାକୁ ମହାଳୟା ନାମରେ ନାମିତ କରାଯାଇଛି। ଏହି ଦିନ ଶ୍ରାଦ୍ଧ ଦେବାର ବିଧି ରହିଛି। ଆଜି ଯେଉଁ ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଏ, ସେଥିରୁ ପିତୃପୁରୁଷଙ୍କ ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପିଣ୍ଡଦାନ ଦ୍ୱାରା ପିତୃ ତଥା ମାତାଙ୍କ ସହ ତିନି ପୁରୁଷ, ଏପରିକି ମାମୁଁ ଘରର ପିତୃପୁରୁଷମାନଙ୍କୁ ମଧ୍ୟ ପିଣ୍ଡଦାନ ଓ ପୂଜା କରାଯାଇଥାଏ। ବିଶ୍ୱାସ ଅଛି, ଆଜିର ଦିନରେ ଶ୍ରାଦ୍ଧ, ପିଣ୍ଡଦାନ ତଥା ତର୍ପଣ କଲେ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳେ ଓ ସେମାନେ ଆଶୀର୍ବାଦ କରନ୍ତି।
ସ୍ପେଶାଲି ମହାଳୟା ତ ଅମାବାସ୍ୟା ଆଜି ଆଜ୍ଞା, ସମସ୍ତେ ଆସିବେ ଆଉ ଯେକୌଣସି ଜିନିଷରେ ସମସ୍ତେ ଆସିବେ। ସମସ୍ତେ ଆସିଲା ବେଳକୁ ସମସ୍ତଙ୍କର ଆଜ୍ଞା ଯେମିତି କହନ୍ତି ଦେବ ତର୍ପଣ, ଋଷି ତର୍ପଣ, ପିତୃ ତର୍ପଣ, ଜଳଦାନ ହେବ।
ଗତ 15 ଦିନ ଧରି ପିତୃପକ୍ଷ ଚାଲିଥିବା ବେଳେ ଆଜି ହେଉଛି ଏହି ପକ୍ଷର ଅନ୍ତିମ ଦିନ। ପିତୃପୁରୁଷମାନଙ୍କ ମୃତ୍ୟୁ ତଥା ତିଥି ଅନୁସାରେ ଏହି 15 ଦିନ ମଧ୍ୟରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ହେତୁ ପିଣ୍ଡଦାନ ଓ ଶ୍ରାଦ୍ଧ ତଥା ତିଳ ତର୍ପଣର ବ୍ୟବସ୍ଥା କାଳ କାଳରୁ ଚାଲି ଆସିଥିବା ବେଳେ ମହାଳୟା ଅବସରରେ ପୂର୍ବ ଭଳି ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥିଲେ ମଧ୍ୟ ଶ୍ରୀମନ୍ଦିର 22 ପାହାଚରେ ଶ୍ରାଦ୍ଧ ଦେଇ ନପାରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ପଞ୍ଚପୁଷ୍କରିଣୀ ଓ ମହୋଦଧିରେ ପିଣ୍ଡଦାନ କରିଛନ୍ତି।
ଲୋକ ହେଲା ଇନ୍ଦୁ ପୂର୍ଣ୍ଣିମା ପରଠାରୁ ଆରମ୍ଭ ହୁଏ ଆଉ ଆମର ଏଇ 17 ତାରିଖ ଅମାବାସ୍ୟା ଦିନ ସରେ। ପିତୃମାନେ ଯେଉଁମାନେ ବାପା ମା ମରିଯାଇଥାନ୍ତି, ପିତୃପକ୍ଷରେ 15 ଦିନ ପାଳନ୍ତି ଆଉ ତିଳ ତର୍ପଣ କରି ଶ୍ରାଦ୍ଧ କରନ୍ତି।
ଆଜିର ଦିନରେ ପ୍ରତିବର୍ଷ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ହେଲେ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ରାଜ୍ୟ ବାହାର ଲୋକଙ୍କ ସଂଖ୍ୟା କମିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ସମୟ ସରିଛି, ଜିଲ୍ଲା ଖବର ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।